7 ଅକ୍ଟୋବର 2023 ଠାରୁ ଆଜି ପର୍ଯ୍ୟନ୍ତ ଏହି ଦିନ ଥିଲା ଇସ୍ରାଏଲବାସୀମାନଙ୍କ ପାଇଁ ଏକ ଦୁଃଖଦ ଦିନ, ଯେଉଁ ଦିନ କଥା ଭାବିଲେ ସାରା ବିଶ୍ୱ ଆଜି ଥରି ଉଠେ। ଅତୀତରେ ଆରମ୍ଭ ହୋଇଥିବା ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ଏପର୍ଯ୍ୟନ୍ତ ଘଟିନାହିଁ। ପୁଣି ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇସାରିଛି, ଯାହା ଧୀରେ ଧୀରେ ଉଗ୍ର ରୂପ ମଧ୍ୟ ଧାରଣ କରିସାରିଛି। ଯେତେ ଯୁଦ୍ଧର ଦିନ ବଢ଼ୁଛି, ସେତେ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଇସ୍ରାଏଲ ଉପରକୁ ହିଂସାତ୍ମକ ଭାବରେ ଆକ୍ରମଣ କରିଥିଲା ହମାସ। ହମାସ ଆତଙ୍କବାଦୀମାନେ ପ୍ରଥମେ ଇସ୍ରାଏଲ ସୀମା ଟପି ଇସ୍ରାଏଲର ଗୋଟିଏ ଛୋଟ ଗାଁ କିବୁଜ୍ ବେରି ଉପରେ ଆକ୍ରମଣ କରିଥିଲେ। ଏହି ଗାଁରେ ବାସ କରୁଥିବା ଲୋକମାନେ ଚାଷ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ପାଲେଷ୍ଟାଇନର ହମାସ ଆତଙ୍କବାଦୀମାନେ କିବୁଜ୍ ବେରି ଉପରେ ଆକ୍ରମଣ କରି ଏହି ଛୋଟ ଗାଁର ପରିଚୟକୁ ନଷ୍ଟ କରିଦେଇଛନ୍ତି। ସେହି ଗାଁରେ ପ୍ରାୟ 1200 ଲୋକ ବାସ କରୁଥିଲେ ସୁଦ୍ଧା ହମାସ ଆତଙ୍କବାଦୀମାନଙ୍କ ଆକ୍ରମଣ ପରେ ଗୋଟେ ବି ଲୋକ ଜୀବିତ ନାହାନ୍ତି, ଯାହା ହମାସ ଆତଙ୍କବାଦୀମାନଙ୍କର ନୃଶଂସତାର ପରିଚୟ ଦେଉଛି। କୁହାଯାଏ ଯେ ଏଠି ସୁନ୍ଦର ଦିଶେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ, ଆଉ ସେଠାକାର ସୁନେଲି କ୍ଷେତ ଚାଷୀମାନଙ୍କର ହସର କାରଣ ଅଟେ। କିନ୍ତୁ ଅକ୍ଟୋବର 7ରେ ହୋଇଥିବା ହୃଦୟ ବିଦାରକ ଘଟଣା ସେହି ଗାଁର ଚିତ୍ର ବଦଳାଇ ଦେଇଛି। ଯେଉଁ ଗାଁରେ ସକାଳ ହେଲେ ପକ୍ଷୀଙ୍କ ସ୍ୱର ସହିତ ଫୁଲର ଅପୂର୍ବ ବାସ୍ନା ଚଉଦିଗରେ ଚହଟିଯାଏ, ଆଜି ସେଠି ପୁରା ଖାଁ ଖାଁ ଆଉ ମୃତ୍ୟୁ ଗନ୍ଧରେ ଚାରିଆଡ଼ ଫାଟି ପଡ଼ୁଛି। ଅକ୍ଟୋବର 7ରେ ସେହି ଗାଁର ସୂର୍ଯ୍ୟୋଦୟ କେମିତି ଦେଖାଯାଉଥିଲା, ତାହା କାହାକୁ ବି ଜଣାନାହିଁ। ସୂର୍ଯ୍ୟଙ୍କର କିରଣ ଏହି ଗାଁ ଉପରେ ପଡ଼ିବା ପୂର୍ବରୁ ଏହି ସୂର୍ଯ୍ୟୋଦୟର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ କେହି ବି ଜଣେ ଜୀବିତ ନଥିଲେ। ଜଣେ ମୃତଦେହ ଉଦ୍ଧାରକାରୀ କହିଛନ୍ତି ଯେ ଯେତେବେଳେ ସେ କିବୁଜ୍ ବେରି ଗାଁରେ ପହଞ୍ଚିଥିଲେ, ସେତେବେଳେ ଗାଁ ପାଲଟିଥିଲା କଂସେଇଖାନା। ଚାରିଆଡ଼େ ପଡ଼ିଥିଲା ଖାଲି ମୃତଦେହ ଏବଂ ଚାରିଆଡ଼େ ମୃତ୍ୟୁ ଗନ୍ଧରେ ଫାଟି ପଡ଼ୁଥିଲା। ଗାଁରେ ଥିବା ଯେଉଁ ଘରକୁ ସେ ପଶୁଥିଲେ, ସେହି ଘରେ କାହାକୁ ନ କାହାକୁ ପଛପଟୁ ହାତ ବାନ୍ଧି ଗୁଳି କରି ହତ୍ୟା କରାଯାଇଥିଲା ଓ ଅନେକଙ୍କୁ ଜାଳି ମଧ୍ୟ ଦିଆଯାଇଥିଲା। ଖାଲି ଘର ଭିତରେ ନୁହେଁ, ବାହାର ବି ବର୍ବରତାର କାଣ୍ଡ ଭିଆଇଥିଲେ ଆତଙ୍କବାଦୀମାନେ। ଯେଉଁ ରାସ୍ତାରେ ଅତିକ୍ରମ କରିବାକୁ 15 ମିନିଟ୍ ଲାଗେ, ସେଠୁ ଶବ ଗୋଟାଇବା ପାଇଁ 11 ଘଣ୍ଟା ଲାଗିଥିଲା। ଏହି ଗାଁରେ ପ୍ରାୟ 70 ଜଣ ହମାସ ଆତଙ୍କବାଦୀମାନେ ପ୍ରବେଶ କରିଥିଲେ। ଆଉ ଏହି ଆତଙ୍କବାଦୀମାନେ ଏବେ ଇସ୍ରାଏଲୀ ସେନା କବ୍ଜାରେ ରହିଛନ୍ତି। ଆଉ ଏଭଳି ବର୍ବର କାଣ୍ଡ ଭିଆଇଥିବା ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ନ ଦେବା ପର୍ଯ୍ୟନ୍ତ ଇସ୍ରାଏଲ ପଛଘୁଞ୍ଚା ଦେବ ନାହିଁ ବୋଲି ଶପଥ ନେଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।